ଯାକରେ ଟିକେ ରେଷ୍ଟ ବି ମୋତେ ମିଳିନାହିଁ, ଆଉ ପୁରା ମାନେ କାମ ଉପରେ କାମ ଚାଲିଛି। ଆଉ ଯେହେତୁ ଇଏ ତାଙ୍କର ଭାଇଙ୍କ ଘରକୁ ଗଲେ, ତାଙ୍କ ପାଇଁ ଟିକେ ତିଆରି କରିକି ଦେଲି ସବୁ ପିଠା। ଆଉ ଏପଟେ ମିସ୍ତ୍ରୀ କାମ କରୁଥିଲେ, ଯେହେତୁ ଟିକେ ମାନେ ଗ୍ରିଲ୍ କାମ ଥିଲା ବାକି ଲଗେଇଲେ। ସେପଟେ ମାର୍କେଟ ଗଲି, ପୁଣି ଧୂଳି ସବୁ ଘର ଯାକ ହେଇଥିଲା, ତାକୁ ପୋଛାପୋଛି ସାରିକି ଆସିଲି। ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆମର ଭୁବନେଶ୍ୱରରୁ ବଡ଼ ଦିଦି, ଦିଅର, ଯା ସମସ୍ତେ ଆସି ପହଞ୍ଚିବେ ରାତି 10ଟା 10:30ରେ। ବର୍ତ୍ତମାନ ତ ରୋଷେଇ ସାରିକି ରୁଟି ତରକାରୀ କରିକି ସବୁ ଆସିଲି। ଆଉ ଯେହେତୁ ବାପା ଆସୁଛନ୍ତି ଆଉ ଯାଇଥିଲେ ମାର୍କେଟ ଯାଇଥିଲେ, ଯାଇକି କହିଲେ ହେଉଛି ମାନେ ଯେହେତୁ ସେମାନେ ସବୁ ଆସିବେ ରାକ୍ଷୀ ପୂର୍ଣ୍ଣମୀ ପାଇଁ, ଆଉ ବହୁତ ସାରା ମାର୍କେଟିଂ ବାପା ସବୁ ନେଇକି ଆସିଛନ୍ତି। ଆଉ ଦେଖିବେ କେତେ ସାରା ସବୁ ନେଇକି ଆସିଛନ୍ତି। ଆଉ ସେମାନେ ତ ଆସିକି ପହଞ୍ଚିବେ, ରୋଷେଇ ସାରିଛି। ବାପାଲି ଅଟା ପ୍ୟାକେଟଟା ଧରିକି ମାନେ ଛିଡ଼ା ହେଇଛି। ଆଉ ଲେମ୍ବୁଟା ଆଣିଛି, ରାତିରେ ଖାଇବ ବୋଲି। ମୁଁ କହିଲି ନାଇଁ, ରଖିଦେ। କହୁଛି ନାଇଁ, ଖାଇବା। ଆଉ ଯେହେତୁ ବାପା ଦେଖିବେ କେତେ ସାରା କ'ଣ ସବୁ ଆଣୁଛନ୍ତି ମାର୍କେଟିଂ ରାକ୍ଷୀ ପୂର୍ଣ୍ଣମୀ ପାଇଁ, ଯେହେତୁ ସମସ୍ତେ ଆସିବେ ଆଉ ବଡ଼ ଦିଦି, ଦିଅର, ଯା, ଆମ ପୁଅ ଝିଅ ସମସ୍ତେ ଆସିବେ। ଚାଲନ୍ତୁ ଦେଖିବା କ'ଣ ସବୁ ଆଣୁଛନ୍ତି। ପୁଣି ଆଣୁଛନ୍ତି।
ମ୍ୟାଗି।
ପୁରା ଜେଜେ ଦୋକାନ ଉଠେଇ ଆଣିଛନ୍ତି। ସବୁ କ'ଣ ଅଟା? ଦୋକାନ ଗୁଡ଼ାକ ଥିଲା, ପୁଣି ଆଣୁଛନ୍ତି। ବାବା, ପୁରା ଜେଜେ ଏକାଥରେ ପୁରା ମାର୍କେଟିଂ କରିଛନ୍ତି ସବୁ, ପୁଣି ରଖିବି ପୁଣି ବସିକି। ଆଜି କେତେବେଳେ ଶୋଇବି? ରାତି ହେଇଯିବ ଆଜି। ଶୋଇ ଆସିଥିଲା ଖାଇ ନେଇ ଶୋଇଥିଲା। ମୋ ଦେହ ହାତ କାହିଁ ଭଲ ଲାଗୁନି। ଗଲାନି। ଆଜି ମୀରା ସାଙ୍ଗରେ ଖେଳୁଛି ଆଉ
କଣ ଖାଇଦେଇକି?
କୃଷ୍ଣା।
କହିଲି ନା, ଖେଳିକି ଯାଇକି ଘରେ।
ଖାଇଦିଅ, ଖାଇଦିଅ। ମୀରାର କ୍ଷୀର ହର୍ଲିକ୍ସ, କୃଷ୍ଣାର କଫି। କା ଟେଷ୍ଟି? କାହାର ଟେଷ୍ଟି?
ମୋ ଟେଷ୍ଟି।
ହୁଁ, ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଆମ ଯେହେତୁ କାଲି ମାନେ ଦିଦି, ସାନ ଯା, ଦିଅର ସବୁ ଆସିବାର ଥିଲା ଭୁବନେଶ୍ୱରରୁ। ଆଉ ମୁଁ ତ ରୋଷେଇ ସାରିକି ୱେଟ୍ କଲି 10:30 ପର୍ଯ୍ୟନ୍ତ, ଆଉ ହେଲାନି, ଯେହେତୁ ଦିନ ଯାକରେ କାଲି ବହୁତ ଯାକ କାମ ଥିଲା। ଆଉ ହେଉଛି ମୁଁ କାମ ସାରି ଏତେ ଥକା ହେଇଥିଲି, ମୁଁ କହିଲି ଆଉ ହେବନି। ମୁଁ ଏଇଠି ବସୁ ବସୁ ଚେୟାର ଉପରେ ଶୋଇପଡ଼ିଥିଲି। ଆଉ ବାପା କହିଲେ, ମା, ତୁ ଟିକେ ଖାଇ ନେଇକି ଯାଇକି ଟିକେ ଶୋଇପଡ଼। ଆଉ ମୁଁ ଯାଇକି ଟିକେ ଶୋଇପଡ଼ିଲି। ଆଉ ସେମାନେ ଆସିକି 12:30 ପାଖାପାଖିରେ ପହଞ୍ଚିଲେ, ଯେହେତୁ ନିଦ ବି ହେଇଥିଲା। ଆଉ ବେଶୀ ଖୁସି ଲାଗୁଛି ଆମ ଝିଅ ଆସିକି, ମାନେ ମୀରା ଆଗ ବଡ଼ ମମି କୁଆଡ଼େ ଗଲେ, ବଡ଼ ମମି ଆସିକି ମୋତେ ଟିକେ ଗେଲ କରିଥିଲା ଦେଇ ତାପରେ ନିଦ ଭାଙ୍ଗିଲା। ଉଠିକି ସେମାନଙ୍କୁ ସବୁ ଖାଇବାକୁ ଦେଲି। ଆଉ ସେମାନେ ସବୁ ରୁଟି ତରକାରୀ ଖାଇଲେ। ଯେହେତୁ ଦିଅର ତାଙ୍କର ଟିକେ ସଜ ପଖାଳ, ଇଲିଶି ମାଛ କଞ୍ଚା ବେସର କରିଥିଲି ଆଉ ତରକାରୀ ଥିଲା, ସେ ତାଙ୍କର ଭାତ ଖାଇଲେ। ମାନେ ଖାଇକି ଶୋଉ ଶୋଉ ବୋଧେ 2ଟା ରାତି ଆମକୁ ହେଇଯାଇଥିଲା। ଯେହେତୁ ବଡ଼ ଦିଦି ମୁଁ କଥା ହେଇକି ଶୋଇଲା ବେଳକୁ 1:30 2ଟା ପାଖାପାଖି। ପୁଣି 5ଟା ବେଳେ ଉଠିବାକୁ ପଡ଼ିଲା। ଆଉ ଉଠିକି ବର୍ତ୍ତମାନ ସକାଳେ ସମସ୍ତଙ୍କୁ କଫି, ମାନେ କ୍ଷୀର, ହର୍ଲିକ୍ସ ସବୁ ଏମିତି ଛୁଆ ତାଙ୍କର ସମସ୍ତେ ଖାଇଲେ। ଆଉ ସମସ୍ତେ ବଡ଼ମାନେ ରୁଟି ଖାଇସାରିଲେଣି। ଯେହେତୁ ମୁଁ, ପ୍ରିୟଙ୍କା, ଆମେ ସମସ୍ତେ ପଖାଳ ଖାଇବୁ। ଆଉ ମୋର ଚାଲିଛି ଆଳୁ, ମାନେ ସବୁ ପୋଡ଼ା ଆଜି ହେବ, ଆଳୁ, ଜହ୍ନି, ଟମାଟୋ, ଭେଣ୍ଡି ଆଉ ସବୁ ଏମିତି ପୋଡ଼ୁଛି। ଆଉ ଆମେ ସମସ୍ତେ ଛୁଆ ଯେହେତୁ ଖାଇବୁ, ସମସ୍ତେ ରୁଟି ଖାଇସାରିଛନ୍ତି, କେବଳ ମୁଁ ବଡ଼ ଭିତରୁ ମୁଁ ପଖାଳ ଖାଇବି। ଆଉ ଛୁଆ ତାଙ୍କର ରୁଟି ଖାଇ ନା ମାନେ ପଖାଳ ଖାଇବେ ମୋ ସହିତ। ଆମେ ପଖାଳ ଖାଇବୁ। ବାପା ଯାଇଛନ୍ତି ମାର୍କେଟ, ମାଛ ନେଇକି ଆସିବେ, ଆସିଲେ ରୋଷେଇ ହେବ। ଦିଅର ଯାହା ସିଏ ତାଙ୍କର ଖାଇ ନେଇକି ଯିବେ ଆଉ ବାଲେଶ୍ୱର ଯିବେ, ଯେହେତୁ ତାଙ୍କର ବ୍ୟାଙ୍କରେ କିଛି କାମ ଅଛି। ଆଉ ସିଏ ମାନେ ଆଉ ଘରକୁ ଫେରିବେନି, ସେପଟରୁ ତାଙ୍କର କାମ ସାରିକି ଯିବେ ତାଙ୍କ ବାପ ଘରକୁ। ଆଉ ରାତିରେ ରହିବେ, କାଲି ସକାଳେ ରାକ୍ଷୀ ପୂର୍ଣ୍ଣମୀରେ ଆସିବେ। ଏପଟେ ଯେହେତୁ ବଡ଼ ଦିଦି ଆଉ ଛୁଆ ତାଙ୍କର ରହିବେ। ଆମେ ଆଜି ମାନେ ବହୁତ ଖୁସି ଲାଗୁଛି, ଯେହେତୁ ଯେତେବେଳେ ଘରେ ସବୁ ଲୋକ, ମାନେ ନିଜ ଲୋକ ଆଭେଲେବୁଲ୍ ସବୁ ଭର୍ତ୍ତି ହେଇଯାଆନ୍ତି ଆଉ ବହୁତ ଖୁସି ଲାଗେ। ଯେଉଁ ଗହଳି ଭିତରେ ମାନେ ରୋଷେଇ କରିବୁ, ରୋଷେଇଟା ପୁରା କଣ୍ଟିନ୍ୟୁ ଚାଲିଥିବ ରାତି ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। ତାକୁ ରୋଷେଇ କରିବ, ତାକୁ ଇଏ କରିବ। ଆଉ ଯେହେତୁ ଦିଦିଙ୍କ ଦେହଟା ଭଲ ନାହିଁ, ତାଙ୍କୁ ବର୍ତ୍ତମାନ ଟିକେ ଅଣ୍ଡା ଦୁଇଟା, ଦେଶୀ ଅଣ୍ଡା ତ ଏବେ ତ ଛୋଟ ଛୋଟ ସାଇଜ୍ ଆସୁଛି। ଆଉ ଯାହା ତ ମୁଁ ଅଣ୍ଡା ରଖିଥିଲି, ଦିଦିଙ୍କ ପାଇଁ ଟିକେ ଅଣ୍ଡା ଦୁଇଟା ସିଝେଇ ଦେଲେ, ସେ ଖାଇ ନେଇକି। ମୁଁ କହିଲି ଦିଦି ଯାଇ ଟିକେ ଶୁଅନ୍ତୁ ଆଉ ମୁଁ ମୋର ରୋଷେଇ କରିବି। ଯେହେତୁ ଛୁଆ ଆସିଲେ ସମସ୍ତେ ଆମେ ପଖାଳ ଖାଇବୁ। ଆଉ ମୁଁ ଟିକେ ଏପଟେ ପୋଡ଼ା ବି ଆଳୁ ଟିକେ ପକେଇଛି ଆଉ ବାଇଗଣ ଟମାଟୋ ସବୁ ପୋଡ଼ିଛି। ସକାଳୁ ପୁର ମାନେ ଲାଗୁଛି, ବଡ଼ ମମି ଶୀଘ୍ର ମୋ ହାତରେ ମେହେନ୍ଦି କାଟିଦିଅ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ମୁଁ କହିଲି ଆଜି କାଟିବାନି, ମୁଁ ସନ୍ଧ୍ୟାବେଳକୁ ରୋଷେଇ ପତ୍ର ସାରିଲେ, ଯେହେତୁ ସମସ୍ତେ ଅଛନ୍ତି, ରୋଷେଇ ସାରି କାଟିବ। ଆଉ ସେ ମୋତେ ଛୁଆ ଗୁଡ଼ା ବହୁତ ଭଲ ପାଆନ୍ତି, ଆମ ପୁଅ ଝିଅ ମାନେ ଆସିକି ପହଞ୍ଚିକି ଆଗ ବଡ଼ ମମି ମାନେ କୁଆଡ଼େ ଗଲେ, ବଡ଼ ମମିଟା ନିହାତି ଦରକାର, ବଡ଼ ମମି ମେହେନ୍ଦି କରିଦେବେ। ଆଉ ଯେହେତୁ କାଲି ମୋର ସବୁ ପିଇ ଶାଶୁମାନେ ଆସିକି ଚାରିଜଣ ପହଞ୍ଚିବେ, ସାନ ନଣନ୍ଦ ଆସିକି ପହଞ୍ଚିବେ, ଆଉ ତୋ ବଡ଼ ଦିଦି ମାନେ ଦିଅର, ସେମାନେ ସବୁ ଆସିକି ପହଞ୍ଚନ୍ତି। ଆଉ ଯେଉଁ କାଲିର ମାହୋଲଟେ ପୁରା ମାନେ ଦେଖିବେ ଏକଦମ ପୁରା ବହୁତ ଖୁସି ଲାଗେ। ପୂଜା ପର୍ବ ହେଲେ ସମସ୍ତେ ଯେଉଁ ଗୋଟେ ଏକାଠି ହେଇକି ଆଉ ବହୁତ ଖୁସି ଲାଗେ। ଆଉ ମୋ ପିଲାମାନେ ତ ଆଜି ବହୁତ ଖୁସି ଅଛନ୍ତି। ଆଉ ପାପାଲି କୃଷ୍ଣ ଆଜି ସ୍କୁଲ ଗଲେନି, ଯେହେତୁ ଭାଇ ଅଛି, ମୀରା ଅଛି, ଆମେ ସ୍କୁଲ ଯିବୁନି। ଆଉ ବର୍ତ୍ତମାନ ତ ମୋର ରୋଷେଇ ଚାଲିଛି, ଯେହେତୁ ସମସ୍ତେ ପୁଣି ଗରମ ଖାଇବେ। ମିସ୍ତ୍ରୀ ବି ଆସିଛନ୍ତି, ଦୁଇ ଜଣ ଆସିଛନ୍ତି, ସେ ବି କାମ କରୁଛନ୍ତି ଆଉ ଖାଇବେ।
ବୁଢ଼ା ନେଇ ଦୁଃଖ ଗଲା କି ଯାଉ, ସେ ଯିବ।
ମେହେନ୍ଦି କରିବ ବୋଲି କ'ଣ କହୁଛି ମୀରା। ମତେ ଟିକେ ଗେଲ କରିଦେଲ, କରିଦେଲା ବେଳ ଏତିକି କରିଦେବି ଏଇ ହାତ। ଖାଇଦିଅ, ଖାଇଦିଅ ଭାତ। ଆମ ବାପା ତାଙ୍କର ମାଛ ଯାଇକି ନେଇ ଆସିଲେଣି, ମୁଁ ଖାଇବି ବୋଲି ଶିଳା ମାଛ। ଆଉ ଜେଜେମା ତାଙ୍କ ଚିଙ୍ଗୁଡ଼ି ମାଛ କେଳଉଛନ୍ତି। ଇଏ ଯେହେତୁ ଯାଇଥିଲେ କାଲି ଭାଇଙ୍କ ଘରୁ ଚାନ୍ଦବାଲି, ମାନେ ଚିଙ୍ଗୁଡ଼ି, ବେଟି ମାଛ, ଆହୁରି କ'ଣ ସବୁ ମାଛ ନେଇକି ଆସିଛନ୍ତି, ବହୁତ ପ୍ରକାର ମାଛ। ମୋର ରୋଷେଇ ସରୁଛି କି ନାହିଁ, ପୁରା ମୀରା ମାନେ ଓଟ୍ ବସ୍ କରିଦେଉଛି। ମୁଁ କହିଲି ମୁଁ ଟିକେ ମୋ ଆଇବ୍ରୋ ସେଭ୍ କରିବି। ଆଉ ଯେହେତୁ ମୁଁ ଟିକେ କାଲି ଯାଇଥିଲି ମାର୍କେଟ, ଟିକେ ପାର୍ଲରରେ କରିପାରିଲିନି, ଆଉ ଟିକେ ମୁଁ ଘରେ ଟିକେ କରିବି। ଆଉ ଏମିତି କରିଛି, ମାନେ ଠିକ୍ ସେ ବି ମୋତେ ଲାଗୁଛି କାହିଁ ଦେଖାଯାଉଛି କି ନାହିଁ। ଆଉ ମୀରା ପୁରା ମାନେ ପାଣି ପିଆଇ ଦେଉଛି, ବଡ଼ ମମି ଶୀଘ୍ର ମେହେନ୍ଦି କର। ସେ ପାଗଳ ହେଇଗଲାଣି ମେହେନ୍ଦି କରିବ ବୋଲି। କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ କହିଲି ସନ୍ଧ୍ୟାବେଳକୁ କରିବା, ସେ କହୁଛି ନାଇଁ, ତା ମୋର କରିଦିଅ। ଯେହେତୁ ତାର ବର୍ତ୍ତମାନ କରିବି, ଆଉ ଆମର ସବୁ ସନ୍ଧ୍ୟାବେଳକୁ କରିବୁ।
ଆଙ୍ଗୁଳିର ଡିଜାଇନଟା ମନେ ଅଛି ନା? ଏରା ଖାଲି କହୁଛି ମେହେନ୍ଦି ମେହେନ୍ଦି। ଦେଖ, ଭିଡ଼ିଓ ନ କରିକି ଏଟା ନିଜର କହୁଛି ପାଗଳ। ବୋଉ ଆଉ ଏଠି ସାତ ମା ସବୁ କାଟୁଛନ୍ତି ମାଛ କପଡ଼ା। ସାତ ମା ବୋଉ ପୁରା କାମ ଲାଗିଯାଇଛି। ଆଉ କେତେ ବଡ଼ ବଡ଼ ଏଙ୍ଗୁଡ଼ି ଦେଖିଦେନି ଟିକେ ଟେକେଇକି।
କେତେ ସୁନ୍ଦର ହେଇଛି ମେହେନ୍ଦିଟା। ପୁରା ପାଖକୁ ନେଇ ଆସୁଛି।
ବଢ଼ିଆ ଲାଗିଲା। ଆଉ ଏଇଠି କାଟିଲେ ଭଲ ଲାଗିବନି। ଏଇଟା ଖାଲି ମୀରା ଲେଖିଦଉଛି।
ନେମ୍ଟା। ମୀରା, ଏଠି ଲଭ୍ ଗୋଟେ।
ଲଭ୍।
MEEREE
Meera.
R. ଏଇ ଲଭ୍ ଗୋଟେ ପ୍ଲିଜ୍।
ହୁଁ, କାଟୁଛି।
ଏଇଠି।
ରହ।
ଏଠି ଗୋଟେ।
ଏ ଲଭ୍ଟା କେମିତି ଦେଖାଗଲା ମୀରାର?
ବଢ଼ିଆ ଦେଖାଗଲା।
ଇସା, କି ସୁନ୍ଦର ମୀରା। ଏପଟରୁ ବି ଗୋଟେ କାଟିଦିଏ। ମୀରା ହାତ ବହୁତ ସୁନ୍ଦର ଲାଗୁଛି ମୀରା। ଏଇଟା ମୋତେ ବେଶୀ ବଢ଼ିଆ ଲାଗୁଛି। ଆର ପଟ ଦେଖିବା ଟିକେ, ନଉ ଟିକେ। ଏଇଟା ଏପଟ ଏ ମୀରାଟା। ବଢ଼ିଆ ଲାଗୁଛି, ବିୟୁଟିଫୁଲ୍। ତାପରେ କ୍ରିଷ୍ଣା ବସିଗଲା।